ନମସ୍କାର ଦର୍ଶକ ବନ୍ଧୁ, welcome to DR Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, 2 ତାରିଖ ଦିନ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି 7000 ପ୍ଲସ୍ ଭ୍ୟାକେନ୍ସି ରହିଅଛି, SSC ତରଫରୁ ଆସିଅଛି। ଯଦି ଦେଖିନାହାନ୍ତି ଭିଡ଼ିଓଟିକୁ, ଯାଇକି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। କେଠି ଯିବେ ନା DR Class 365 ଉପରେ ଟାଇପ୍ କରିକି ସର୍ଚ୍ଚ କରିବେ। ଦେଇକି ଚ୍ୟାନେଲ୍ ଭିତରୁ ଯାଇକି ଅଲ୍ ଭିଡ଼ିଓସ୍କୁ ଯିବେ। ଭିଡ଼ିଓସ୍କୁ ଉପରେ ଲେଖା ହେଇଥିବ ଭିଡ଼ିଓସ୍ ଲେଖା ହେଇଥିବ, ଭିଡ଼ିଓସ୍କୁ ଯାଇକି ସେଇଠି ଦେଖିବେ। ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ କେନ୍ଦ୍ର ସରକାର ତରଫରୁ ଭ୍ୟାକେନ୍ସି ବାହାରି ଅଛି। ଚାଲନ୍ତୁ, ତା ବିଷୟରେ ଆମେ ଡିସ୍କସନ୍ କରିବା। କେଉଁ ଡିପାର୍ଟମେଣ୍ଟରେ ବାହାରି ଅଛି ନା National Bank for Agriculture and Rural Development Bank। କେଉଁଠି ଏଇଟା ନା ଏଇଟା ହେଉଛି ଆପଣଙ୍କ ନାବାର୍ଡ଼। ସର୍ଟ ଫର୍ମରେ କହିବାକୁ ଗଲେ ନାବାର୍ଡ଼ କୁହାଯାଏ। କେଉଁ ଡିପାର୍ଟମେଣ୍ଟ ବାହାରିଛି ନା ଏଇଠି ଦେଖନ୍ତୁ, Recruitment to the post of Assistant Manager in Grade A। ବୁଝିପାରିଲେ? କ'ଣ କିଛି ଭ୍ୟାକେନ୍ସି ବାହାରିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଆର ଷ୍ଟାର୍ଟିଂ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ ଷ୍ଟାର୍ଟିଂ ଡେଟ୍ ହେଉଛି 2 ସେପ୍ଟେମ୍ବର, ଶେଷ ତାରିଖ ରହିବ ଆପଣଙ୍କ 23 ସେପ୍ଟେମ୍ବର। ବୁଝିପାରିଲେ? ନେକ୍ସଟ ଯିବା। ଆପ୍ଲିକେସନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ? ଅନଲାଇନ୍ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି, ଯେଟା କହିଲି। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର 16 ଅକ୍ଟୋବର, ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର ହେବ। ବୁଝିପାରିଲେ? ଏକ୍ଜାମ୍ ଆର ବହୁତ ଶୀଘ୍ର କରେ ଆଉ ରେଜଲ୍ଟ ବି ବହୁତ ଶୀଘ୍ର ଦିଏ। ତ 16 ଅକ୍ଟୋବରରେ ଟେଣ୍ଟେଟିଭଲି ହେଇପାରେ, ସେଇ ଅକ୍ଟୋବର ହିଁ ହେବ। ଆଇଦର 16 ହେବ, ନହେଲେ 16ରୁ ଅକ୍ଟୋବର ଲାଷ୍ଟ ୱିକ୍ ଭିତରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଡିସ୍କସନ୍ କରିବା କେତେ କ'ଣ ପୋଷ୍ଟ ବାହାରି ଅଛି। ସେଟା ଅଧିକା ପୋଷ୍ଟ ବାହାରି ଅଛି ଆପଣଙ୍କର ଜେନେରାଲରେ 31ଟି ପୋଷ୍ଟ ବାହାରି ଅଛି ନା ଜେନେରାଲ ଡିପାର୍ଟମେଣ୍ଟ ବାହାରି ଅଛି। ଅନରିଜର୍ଭ ମାନଙ୍କ 31ଟି, ଟୋଟାଲ୍ ବାହାରିଛି 77ଟି ପୋଷ୍ଟ। କମ୍ପ୍ୟୁଟର ବା ଇନଫର୍ମେସନ୍ ଟେକ୍ନୋଲୋଜି ଟୋଟାଲ୍ ବାହାରିଛି ଆପଣଙ୍କ 40ଟି ପୋଷ୍ଟ। ଫାଇନାନ୍ସରେ 15ଟି ପୋଷ୍ଟ, କମ୍ପାନୀ ସେକ୍ରେଟାରୀରେ ତିନୋଟି ପୋଷ୍ଟ, ସିଭିଲ୍ ଇଞ୍ଜିନିୟରିଂରେ ତିନୋଟି ପୋଷ୍ଟ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ତିନୋଟି ପୋଷ୍ଟ, ଜିଓ ଇନଫର୍ମେସନରେ ଦୁଇଟି ପୋଷ୍ଟ, ଫୁଡ଼୍ ପ୍ରୋସେସିଂରେ ଆପଣଙ୍କର ବାହାରିଛି, ଫୁଡ଼୍ ପ୍ରୋସେସିଂରେ ଦୁଇଟି ପୋଷ୍ଟ, ଷ୍ଟାଟିଷ୍ଟିକ୍ସରେ ଦୁଇଟି ପୋଷ୍ଟ, ମାସ୍ କମ୍ୟୁନିକେସନ୍ ଗୋଟିଏ ପୋଷ୍ଟ। ଟୋଟାଲ୍ ହିସାବରେ କହିବାକୁ ଗଲେ ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟ ବାହାରି ଅଛି ନାବାର୍ଡ଼ରେ। ବୁଝିପାରିଲେ ପିଲାମାନେ? ଏଠି ଦେଖନ୍ତୁ, ଟୋଟାଲ୍ ହିସାବରେ ଆପଣଙ୍କ ବାହାରି ଅଛି 150ଟି ପୋଷ୍ଟ। ବୁଝିପାରିଲେ? ଆଉ PWD candidate ଭାଇ ଭଉଣୀମାନଙ୍କ ପାଇଁ ଟୋଟାଲ୍ ରହୁଛି ଆପଣଙ୍କ 7ଟି ପୋଷ୍ଟ। ବୁଝିପାରିଲେ? ସେଥିରୁ ଆମେ ଯଦି ଦେଖିବା, ତାହେଲେ ଆମେ ଯଦି ସେମାନଙ୍କ ଭିତରେ ଦେଖିବା, ତାହେଲେ ଆଉ ଦୁଇଟି ରହୁଛି ଆଖିମାନଙ୍କ ପାଇଁ, କାନମାନଙ୍କ ପାଇଁ ଦୁଇଟି, ଆଉ ଅର୍ଥୋପେଡ଼ିକ୍ ମାନଙ୍କ ପାଇଁ ଗୋଟିଏ, ଆଉ DE ମାନଙ୍କ ପାଇଁ ଦୁଇଟି ପୋଷ୍ଟର ରିଜର୍ଭ ରହିଯାଉଛି। ଚାଲନ୍ତୁ, ନେକ୍ସଟ ଯିବା। ଏଇଠି PWD candidate ମାନେ ମୁଁ ଭିଡ଼ିଓ ପଜ୍ କରି ରଖୁଛି, ଦେଖି ନିଅନ୍ତୁ। ବୁଝିପାରିଲେ? ଆଉ କେଉଁଠି ଆର ଅଫିସିଆଲି ନୋଟିଫିକେସନ୍ ବାହାରିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଜଣାଇବି। ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଲାଷ୍ଟରେ କହିବି। ବୁଝିପାରିଲେ? ଚାଲନ୍ତୁ, PWD candidate ମାନଙ୍କ ପାଇଁ ଏଇଟା ସବୁ ଦେଖିବେ। ଚାଲ, 50% ଯେମିତି ଆମ 40% ହେଇଥିବା ଦରକାର। ଏଠି ଦେଖନ୍ତୁ, ମିନିମମ୍ 40% ଡିସାବିଲିଟି ଆପଣଙ୍କ ସାର୍ଟିଫିକେଟ୍ ରହିଥିବା ଦରକାର। ବୁଝିପାରିଲେ? ନେକ୍ସଟ ଯିବା। ଏଇଠି ଦେଖନ୍ତୁ, ଜେନେରାଲ ମାନଙ୍କ ଯେ ଜେନେରାଲ ଯେ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ପାଇଁ only bachelor degree, any subject, arts ହଉ, କମର୍ସ ହଉ, ଯେଉଁଥିରେ ହଉ ଆପଣମାନେ ଆପ୍ଲାଏ କରିବେ। ଆର୍ଟ୍ସ ହଉ, BA ହଉ ବା BSc ହଉ ବା BCom ହଉ ବା ଇଞ୍ଜିନିୟରିଂ ହଉ, କାରଣ ଇଞ୍ଜିନିୟରିଂ ଗୋଟେ ପ୍ରକାର ଡିଗ୍ରୀ, ବିଟେକ୍। ବୁଝିପାରିଲେ? ସମସ୍ତେ ଆପ୍ଲାଏ କରିପାରିବେ। କେତେ ପରସେଣ୍ଟ ମାର୍କ ରହିବ ନା ଆପଣଙ୍କର ରହିଥିବା ଦରକାର କେତେ ନା 60%, 60% ରହିଥିବା ଦରକାର। ବୁଝିପାରିଲେ? ଏଇଠି ଦେଖନ୍ତୁ, ଏଇଠି 60%, 60% ମାର୍କ ରହିଥିବା ଦରକାର। ଆଉ SC, ST, PW ମାନଙ୍କ ପାଇଁ 55% ରହିଥିବା ଦରକାର। ଆଉ ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରିଥିବେ, ସେମାନଙ୍କ ପାଇଁ 55%, ଆଉ SC, ST, PW ମାନଙ୍କ ପାଇଁ 50%। ସେମିତିଆ କମ୍ପ୍ୟୁଟର ଇନଫର୍ମେସନ୍ ଯେଉଁଟା IT ଯଦି କରିଥିବେ, ତାହେଲେ ଆପଣ IT ମାନେ କେଉଁ ଡିପାର୍ଟମେଣ୍ଟ କରିଥିବେ? IT ଆପଣଙ୍କୁ କହିବାକୁ ଗଲେ, ଯଦି ଆପଣ ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ଆଇଟିରେ ଇନଫର୍ମେସନ୍ କରିଥିବେ, ତାହେଲେ 60%, ଆଉ SC, ST, PW candidate ମାନଙ୍କ ପାଇଁ 55%। ଆଉ ଯଦି PhD କରିଥିବେ, PG କରିଥିବେ, ତାହେଲେ 55% ଜେନେରାଲ ମାନଙ୍କ ପାଇଁ, ଆଉ SC, ST, PW ମାନଙ୍କ ପାଇଁ 50%। ବୁଝିପାରିଲେ? ଫାଇନାନ୍ସରେ ସେମିତିକା 60%, ଆଉ SC, ST, PW ମାନଙ୍କ ପାଇଁ ଆପଣଙ୍କର ରହିବ କେତେ ପରସେଣ୍ଟ ନା 55% ରହିବ। ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଇକି ଯାଉଛି, ଆପଣ ଦେଖନ୍ତୁ ତା ବିଷୟରେ। ବୁଝିପାରିଲେ? ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଇଯାଉଛି। ସେ କମ୍ପାନୀ ସେକ୍ରେଟାରୀରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ, କହିବାକୁ ଗଲେ ମ୍ୟାକ୍ସିମମ୍ ବ୍ୟାଚଲର ଡିଗ୍ରୀ। ବୁଝିପାରିଲେ? ଏନି ହେଇଥାନ୍ତୁ, ଯେକୌଣସି ହେଇଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ସେଇଠି ଏଠି କିଛି ମାଗି ନାହିଁ। କ'ଣ ମାଗି ନାହିଁ ନା ପରସେଣ୍ଟେଜ୍ ମାଗି ନାହିଁ। ସିଭିଲ୍ ଇଞ୍ଜିନିୟରିଂ ମାନେ ଯେଉଁମାନେ ବିଟେକ୍ କରିଥିବେ ସିଭିଲ୍ ଇଞ୍ଜିନିୟରିଂ, ସେମାନେ ଆପ୍ଲାଏ କରିପାରିବେ। ଆଉ ତା ସହିତ ସେମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ବି କରିଥିବେ ସିଭିଲ୍ ଇଞ୍ଜିନିୟରିଂ, ଯଦି 55% ମାର୍କ ରଖିଥିବେ, ତାହେଲେ ଆପ୍ଲାଏ କରିପାରିବେ।
ଆଉ PWD candidate ମାନେ ଯଦି 50% ରଖିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାମାନେ ସେରକ ଯଦି ଆପଣ ରଖିଥିବେ କେତେ ନା 60% ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆଉ 55% ଯଦି ରଖିଥିବେ PWD candidate ମାନେ, ସେମାନେ ଆପ୍ଲାଏ କରିବେ। SC electrical engineer PWD ପିଲାଙ୍କୁ ଛାଡ଼ିଦେଲେ ଆଉ SC ST ମାନଙ୍କ ପାଇଁ ଭେକେନ୍ସି ନାହିଁ ଏଠି। ଜିଓ ଇନଫର୍ମେସନ୍ ସେମିତିକା 60%, PWD ମାନଙ୍କ ପାଇଁ 55%। ଫୁଡ଼୍ ପ୍ରୋସେସିଂରେ ଆପଣ ସେମିତିଆ 60%, PWD candidate ମାନଙ୍କ ପାଇଁ 55%, ଅର୍ ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଥିବେ ତାହେଲେ 55%, ଆଉ SC PWD candidate ଯଦି ହେଇଥିବେ ତାହେଲେ ଆପଣମାନେ 50% ରଖିକି ଆପ୍ଲାଏ କରିପାରିବେ। ସେ ଷ୍ଟାଟିଷ୍ଟିକ୍, ବ୍ୟାଚଲର ଡିଗ୍ରୀ ଇନ୍ ଷ୍ଟାଟିଷ୍ଟିକ୍ସରେ କରିଥିବେ, 60% ମାର୍କ ରଖିଥିବେ ଆଉ PWD candidate ହେଇଥିବେ, ତାହେଲେ ଆପଣ 55% ମାର୍କ ରଖିଲେ ଆପଣ ଜବ୍ଟି ପାଇବେ। ମାସ୍ କମ୍ୟୁନିକେସନ୍ ସେମ୍, 60% ରଖିଥିବେ ଜେନେରାଲ ମାନେ ଆଉ PWD candidate ମାନେ 55% ମାର୍କ ରଖିକି ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। ଏଇଠି ଗ୍ରେଡ଼୍ ଦେଖିଦିଅନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ କେଉଁ ଗ୍ରେଡ଼୍ କେତେ ପରସେଣ୍ଟ ଭିତରେ ରେଞ୍ଜରେ ରହିବ ତାହା ଆପଣ ଦେଖିଦିଅନ୍ତୁ। ସାର୍ଟିଫିକେଟ୍ ଅନୁସାରେ ମାର୍କିଂ କରିନିଅନ୍ତୁ, ମିଳେଇ ନିଅନ୍ତୁ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। କେମିତିଆ କ'ଣ ହେବ ନା ଆପଣଙ୍କର ସ୍କିଲ୍ ପ୍ରିଲିମିନାରୀ ହେବ, ମେନ୍ ହେବ, ତା ବିଷୟରେ ଆମେ ଡିସ୍କସନ୍ କରିବା କେମିତିଆ କ'ଣ। ବୁଝିପାରିଲେ? ଦେଖନ୍ତୁ କେଉଁଥିରେ କ'ଣ ଏକ୍ଜାମ୍ କ୍ୱେଶ୍ଚନ୍ ବିଶେଷ କରି ଆସିବ। ଏଠି ଦେଖନ୍ତୁ, ଓରାକଲର ସବୁ ଆସିବ, ମାଇକ୍ରୋସଫ୍ଟ ଆସିବ। ଏଠି ସବୁ ଦେଖନ୍ତୁ କେଉଁ ଡିପାର୍ଟମେଣ୍ଟର, ତା ଡିପାର୍ଟମେଣ୍ଟ ଅନୁଯାୟୀ କେଉଁ କେଉଁ ତାମାନେ ସେକ୍ଟର ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ବୁଝିପାରିଲେ? କେଉଁ କେଉଁ ସେକ୍ଟର ଆପଣ କାମ କରିବେ। ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରିକି ନେଇକି ଯାଉଛି, କେମିତିଆ କ'ଣ କାମ ରହିବ ଏଗୁଡ଼ା ସବୁ। ବୁଝିପାରିଲେ? ଏଜ୍ ଯଦି ଦେଖିବା, ମିନିମମ୍ ଏଜ୍ ଆପଣଙ୍କର ରହିବ କେତେ ନା 21 ବର୍ଷ। ମିନିମମ୍ ଏଜ୍ ଯଦି ଦେଖିବା ତାହେଲେ 21 ବର୍ଷ ରହିବ। ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ। ଆଉ ଯେମିତିଆ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳେ କାହାର ନା ଆପଣ SC ST ମାନଙ୍କ ପାଇଁ 5 ବର୍ଷ, PWD candidate ମାନଙ୍କ ପାଇଁ 10 ବର୍ଷ, ଆଉ OBC ମାନଙ୍କ ପାଇଁ 3 ବର୍ଷ। ବୁଝିପାରିଲେ? ସେମିତି ଆପଣଙ୍କୁ ମିଳିବ। ଦେଖନ୍ତୁ କେମିତିଆ ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେବ ନା ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କ'ଣ ହେବ ନା ପ୍ରିଲିମିନାରୀ ହେବ। ଏଇ ଦେଖନ୍ତୁ, ପ୍ରିଲିମିନାରୀ ହେବ, କେଉଁଥିରେ କେତେ କ୍ୱେଶ୍ଚନ୍ଟି ଆସିବ ଦେଖନ୍ତୁ। ତାହେଲେ reasoning, English, computer knowledge, quantitative aptitude, decision making, general awareness, social issues ଇଣ୍ଡିଆର ଆଉ ଏଗ୍ରିକଲଚର, ରୁରାଲ୍ ଏ ବିଷୟରୁ 45%। ତାମାନେ ଆପଣଙ୍କର ଇକୋସିଷ୍ଟମ୍ ଆଉ ସୋସିଆଲ, ତାମାନେ ଇଣ୍ଡିଆର ରୁରାଲ୍ ଏରିଆରେ ସୋସିଓଲୋଜି ବା ସୋସିଆଲ ଆକ୍ଟିଭିଟି ଆଉ ଇକୋନୋମିକ୍ସ, ଏଥିରୁ ଆପଣଙ୍କର 40ଟା କ୍ୱେଶ୍ଚନ୍ 40 ମାର୍କ ପଡ଼ିବ। ରୁରାଲ୍ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆପଣ 40ଟି କ୍ୱେଶ୍ଚନ୍ 40 ମାର୍କ ପଡ଼ିବ। ଏଇ ଦୁଇଟାର 80 ମାର୍କ କହିବାକୁ ଗଲେ 50% ଏଇଥିରୁ ଆପଣଙ୍କର ଆସିଯିବ। 50%, 40% ଆପଣଙ୍କର ଏଇଥିରୁ ଆସିବ। ବୁଝିପାରିଲେ? ତାପରେ ନେକ୍ସଟ ଯଦି ଦେଖିବା, ବାକି ଅଦରୁ 20 30 20 30 ଏମିତିଆ କ୍ୱେଶ୍ଚନ୍ଟି ଆସିବ। ଆଉ ନେଗେଟିଭ୍ ମାର୍କିଂ ଅଛି ଆଉ ବାଇ ଲାଙ୍ଗୁଏଜ୍ ଆଉ ନେଗେଟିଭ୍ ଆଉ କମ୍ପନସେସନ୍ ଟାଇମ୍ ମଧ୍ୟ PWD candidate ମାନଙ୍କ ପାଇଁ ମିଳିବ 20%। ଚାଲନ୍ତୁ ନେକ୍ସଟ ଯିବା main exam. Main preliminary qualify କରିସାରିଲା, ମେନ୍ ଏକ୍ଜାମ୍ ଯିବା। ଏଠି ଦେଖନ୍ତୁ, ମେନ୍ ଏକ୍ଜାମ୍ରେ ଆପଣମାନଙ୍କୁ 90 ମିନିଟ୍ ମିଳିବ ପେପର୍ 1 ପାଇଁ। ପେପର୍ 2 ପାଇଁ ଦୁଇଟା ଷ୍ଟେଜ୍। ପେପର୍ 1 ପାଇଁ କେବଳ 90 ମାର୍କ, ଡେସ୍କ୍ରିପ୍ଟିଭ୍ ଟାଇପ୍ ହେବ, ପେନ୍ ଆଣ୍ଡ ପେପର୍ ହେବ। ଆଉ ଆପଣଙ୍କର ପେପର୍ 2ଟା ଯଦି ହେବ, ଏଇଟା ଅବଜେକ୍ଟିଭ୍ ଟାଇପ୍ ହେବ। ଏଠି ଅବଜେକ୍ଟିଭ୍ ଟାଇପ୍ 30 ମିନିଟ୍ ମିଳିବ। ଆଉ ସେକେଣ୍ଡ ସିଟିଂଟା ଯେଟା ହେବ, ଡେସ୍କ୍ରିପ୍ଟିଭ୍ ଟାଇପ୍ ହେବ, 90 ମିନିଟ୍ ମିଳିବ। ବୁଝିଲେ? ଆର ଫୁଲ୍ ନୋଟିଫିକେସନ୍ ମୁଁ ଭିଡ଼ିଓ ଏଣ୍ଡରେ ଅଫିସିଆଲ୍ ୱେବସାଇଟ୍କୁ ନେଇକି ଆପଣଙ୍କୁ ଜଣାଇଦେବି ବା ଦେଖାଇଦେବି। ବୁଝିପାରିଲେ? ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ କୁହନ୍ତୁ ଚ୍ୟାନେଲକୁ ସେୟାର କରିକି ଦେଖିବେ ଆଉ ସେମାନଙ୍କୁ ମଧ୍ୟ ଆପ୍ଲାଏ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଏଠି ଗୋଟେ ଅଜବ କ୍ୱେଶ୍ଚନ୍ ପିଲାମାନେ ଦେଖନ୍ତୁ। ତାମାନେ କହିବାକୁ ଗଲେ ଏଠି ଗୋଟେ କିଛିଟା କ୍ୱେଶ୍ଚନ୍ ଆପଣଙ୍କ 2 ମାର୍କର ଅଛି, କିଛିଟା କ୍ୱେଶ୍ଚନ୍ ଆପଣ 1 ମାର୍କର ଅଛି। ବୁଝିପାରିଲେ? ମେନ୍ ଏକ୍ଜାମ୍ ଦେଖିଲେ, ମେନ୍ ଏକ୍ଜାମ୍ ସେମ୍, କିଛିଟା କ୍ୱେଶ୍ଚନ୍ 2 ମାର୍କ, କିଛିଟା କ୍ୱେଶ୍ଚନ୍ 1 ମାର୍କର ଅଛି। ଆଉ ଇଣ୍ଟରଭ୍ୟୁ ହେବ। ବୁଝିପାରିଲେ? ଇଣ୍ଟରଭ୍ୟୁଟା ଆପଣଙ୍କର ହେବ ଇଂଲିଶ ଆଉ ନହେଲେ ହିନ୍ଦୀରେ ହେବ ଆପଣଙ୍କର ଇଣ୍ଟରଭ୍ୟୁଟି। କେମିତିଆ କ'ଣ ଆପ୍ଲାଏ କରିବେ, ଚାଲନ୍ତୁ ଲାଷ୍ଟ ମୁଁ ସେଇଟା କହିବି, ବ୍ୟାଙ୍କ ଅଫିସିଆଲ୍ ୱେବସାଇଟ୍ ନେଇକି ଦେଖେଇ। ଏ ସିଲାବସ୍ ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଇକି ଯାଉଛି। ଏଠି ଦେଖନ୍ତୁ, ସିଲାବସ୍ ଆପଣଙ୍କର ଇଂଲିଶ ରହିବ, ଏସେ, ପ୍ରେସାଇଜ୍ ରାଇଟିଂ, ଯେଉଁଟା ପାରାଗ୍ରାଫ ରାଇଟିଂ କୁହାଯାଏ। ଆପଣଙ୍କର କ'ଣ ରହିବ? ଆଉ ରହିବ ଆପଣଙ୍କର ପେପର 2 ଇକୋନୋମିକ୍ସ। ଇକୋନୋମିକ୍ସ ଦେଖନ୍ତୁ, ଏତିକି ସିଲାବସ୍ ରହିବ। ବୁଝିପାରିଲେ ପିଲାମାନେ? ଦେଖନ୍ତୁ, ଫୁଲ୍ଲି ଦେଖନ୍ତୁ, ଏତିକି ରହିବ ଆପଣଙ୍କର ସିଲାବସ୍। ଯେଉଁ ଯେଉଁ ଡିପାର୍ଟମେଣ୍ଟ ପାଇଁ ସେଇମାନଙ୍କ ସିଲାବସ୍ ରହିବ। ଦେଖିଲେ? ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଇକି ଯାଉଛି। ବୁଝିପାରିଲେ? ଚାଲନ୍ତୁ ଏବେ ଦେଖିବା କେଉଁଠି କ'ଣ ସେଣ୍ଟର ପଡ଼ିବ, କେତେ କେଇଠି କ'ଣ ହେବ।
ଯଦି ପ୍ରିଲିମିନାରୀ ଏକ୍ଜାମ୍, ଏଠି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଏଠି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ତା'ର ଏକ୍ଜାମ୍ ସେଣ୍ଟର କେଉଁଠି ହେବ? ଆମ ଓଡ଼ିଶା ଯଦି ଦେଖିବା, ଓଡ଼ିଶାର ଏଠି ଦେଖନ୍ତୁ, ଓଡ଼ିଶା ପାଇଁ ଆମର ସାତଟି ଜାଗା ଅଛି। ସାତଟି ଜାଗା ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ସମ୍ବଲପୁର ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି। ବୁଝିପାରିଲେ? ସାତଟି ଜାଗାରେ ଅଛି, ଆପଣ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଯିବା ପାଇଁ। ବୁଝିପାରିଲେ? ସାତଟି ଜାଗାର ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଅନଲାଇନ୍ ମୋଡ଼ରେ ହେବ। ବୁଝିଲେ? ସେମିତି ଯଦି ମେନ୍ ଏକ୍ଜାମ୍ ଯିବା, ମେନ୍ ଏକ୍ଜାମ୍ କେବଳ ଆମର କେଉଁଠି ରହୁଛି ନା ଏଠି ଦେଖନ୍ତୁ, ଓନ୍ଲି ଭୁବନେଶ୍ୱରରେ ରହୁଛି। ବୁଝିପାରିଲେ? ଓନ୍ଲି ଭୁବନେଶ୍ୱର ଏକ୍ଜାମ୍ଟି ହେବ ମେନ୍ ଏକ୍ଜାମ୍। ଆଉ ଇଣ୍ଟରଭ୍ୟୁଟା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣଙ୍କୁ ଜଣେଇବେ କେଉଁଠି ହେବ ବୋଲି। ଆଇଦର ଭୁବନେଶ୍ୱର ହେଇପାରେ, ମେ ବି ନହେଲେ ଅଦର ଏରିଆରେ ସେମାନେ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଜଣାଇବେ। ବୁଝିପାରିଲେ? ଏକ୍ଜାମ୍ ସେକ୍ସନ୍ ଫି ଯଦି ଦେଖିବା, କେତେ ଫି ପଡ଼ୁଛି ନା PWD candidate, SC, ST ମାନଙ୍କ ପାଇଁ 150ଟି ମାର୍କ, ଆଉ ଅଦରମାନଙ୍କ ପାଇଁ 800ଟି, ସରି, SC, ST, PWD candidate ମାନଙ୍କ 150ଟି ଟଙ୍କା ପଡ଼ିବ, 150, ଆଉ ଅଦରମାନଙ୍କ ପାଇଁ 800 ପଡ଼ିବ, ପଇସା ପଡ଼ିବ। ବୁଝିପାରିଲେ? କେତେ ଟଙ୍କା ପଡ଼ିବ ଫି ନା SC, ST ମାନଙ୍କ ପାଇଁ ଆଉ PWD ପାଇଁ ଆପଣଙ୍କର ରହିବ 150, ଆଉ ଅଦରମାନଙ୍କ ପାଇଁ ରହିବ 800 ଟଙ୍କାଟି ଫର୍ମ ଫିଲ୍ଅପ୍ ଫି। ବୁଝିପାରିଲେ? କେତେ କ'ଣ ସାଲେରୀ ଏବେ ଦେଖିବା। ମେନ୍ ଜିନିଷ ସାଲେରୀ। ସାଲେରୀ ହ୍ୟୁଜ୍ ଆମାଉଣ୍ଟର ପିଲାମାନେ। ଆପଣଙ୍କର ଛୋଟ ମୋଟିଆ 23-24 ହଜାର, 44,000ରୁ ଷ୍ଟାର୍ଟିଂ, 44,500। ଆପଣ ଯଦି ସବୁ ମିଶିଯିବ, ତାହେଲେ ଏରିଆ ଅନୁସାରେ ଆପଣ ଯଦି ପୋଷ୍ଟିଂ ମିଳିଲା, ଦିଲ୍ଲୀ ଭଳିଆ ଏରିଆରେ ଯଦି ପୋଷ୍ଟିଂ ମିଳିଲା, ଆପଣଙ୍କୁ ଲକ୍ଷେ ଟଙ୍କା ମଧ୍ୟ ଆପ୍ଲାଏ କରିପାରିବେ। ଲକ୍ଷେ ଟଙ୍କା ମଧ୍ୟ ଆପ୍ଲାଏ କରି, ସରି, ଲକ୍ଷେ ଟଙ୍କା ମଧ୍ୟ ସାଲେରୀ ପାଇବେ। ବୁଝିପାରିଲେ? ଚାଲନ୍ତୁ, ଏବେ ଅଫିସିଆଲ ୱେବସାଇଟ୍କୁ ଯିବା, କେମିତିଆ କେଉଁଠି ଆପ୍ଲାଏ କରିପାରିବେ ଆମେ ଜାଣିବା। ଏଇଠି ସିମ୍ପଲ୍ ଆପଣ ଗୁଗୁଲକୁ ଯିବେ, ଯାଇକି ନାବାର୍ଡ଼ ଡାଉନଲୋଡ଼ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଏଇ ପେଜ୍ଟି ଓପନ୍ ହେବ। ଏଇ ପେଜ୍ ଓପନ୍ ହେଇସାରିଲା, ଏଇଠି ଦେଖନ୍ତୁ କ୍ୟାରିୟର ଲେଖା ହେଇଛି। ଏଇ କ୍ୟାରିୟର ଉପରେ କ୍ଲିକ୍ କରିବା। କ୍ୟାରିୟର ଉପରେ କ୍ଲିକ୍ କରିସାରିଲା, ଏଇରକମ ପେଜ୍ଟି ଓପନ୍ ହେବ। ଓପନ୍ ହେଇସାରିଲା, ଏଇଠି ଦେଖନ୍ତୁ ପିଲାମାନେ, କହିବେନି ଯେ ସାର୍ ଆମର ଭୁଲ ପ୍ରୋସେସ୍ ଦେଉଛନ୍ତି ବା ଫେକ୍ ନ୍ୟୁଜ୍। ଏଇଠି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଆଣିକି ଦେଖାଉଛି। ଏଇଠି ଦେଖନ୍ତୁ, "Recruitment to the post of assistant manager in grade I." ଦେଖିଲେ? ଏଇଟା ନୋଟିଫିକେସନଟା, ଏଇଟା ତା ନୋଟିଫିକେସନଟା। ଆଉ କେଇଠି ଆପ୍ଲାଏ କରିବେ ନା ଏଇଠି ଦେଖନ୍ତୁ, ଲେଖା ହେଇଛି ଆପ୍ଲାଏ here. ଦେଖିଲେ? ଏଇଠି ଦେଖନ୍ତୁ, ଆପ୍ଲାଏ here. ତାପରେ ଆମେ କ୍ଲିକ୍ କରିବା। ଏଇରକମ ପୋର୍ଟାଲଟି ଓପନ୍ ହେବ। ଏଇଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଲେଖା ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, 2/9ରୁ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି, 23/9 ପର୍ଯ୍ୟନ୍ତ। ତାହେଲେ 2 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇସାରିଛି ଆଉ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଚାଲନ୍ତୁ କ୍ଲିକ୍ କରିବା ଏଇ ନ୍ୟୁ। ଯଦି ଆଗରୁ କେବେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯଦି ନୂଆ ହେଇଥିବେ, ତା ନୂଆ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏକ ସବୁ ବକ୍ସ ଆସିବ ବା ପେଜ୍ ସବୁ ଆସିବ। 1, 2, 3, 4, 5, 6, ଛଅଟି ଷ୍ଟେପ୍ କରିସାରିଲା ପରେ ଆପଣମାନଙ୍କର ଫାଇନାଲି ସବମିସନ୍ ହେବ। ବୁଝିପାରିଲେ? ଏମିତିଆ ଦେଖିକି ନିଜ ମାଆଙ୍କ ନାମ, ବାପାଙ୍କ ନାମ, ନିଜ ନାମ ସବୁ ସଠିକ୍ ହିସାବରେ ଧୀରେ ଧୀରେ ବସିକି ଆପ୍ଲାଏ କରିବେ ବା ଫର୍ମ ଫିଲ୍ଅପ୍ କରିକି ଆପଣ ତାର ଗୋଟେ ପ୍ରିଣ୍ଟ ଆଉଟ୍ ଫାଇନାଲି କାଢ଼ିକି ରଖିନେବେ। ବୁଝିପାରିଲେ? ଯଦି କହିବେ ମୁଁ କେମିତିଆ ପ୍ରୋସିଡ଼ିଓର ଫର୍ମ ଫିଲ୍ଅପ୍ କରାଯାଏ, ତାହା ବି ମୁଁ ଆପଣଙ୍କୁ ଦେଖାଇଦେବି। ବୁଝିପାରିଲେ? ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।